ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋତେ ବହୁତ ସାରା କୋଶ୍ଚିନ୍ କରୁଛନ୍ତି ଯେ ଆପଣ ଯେଉଁ PNG ଲୋନ୍ର ଆପ୍ଲାଏ କରୁଛନ୍ତି, ଆପଣ ଯେଉଁ PNG loan apply କଲେ କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କୁ ଯେଉଁ PNG ଯଦି ଲୋନ୍ ଆପ୍ଲାଏ କରିବେ, ସେଇ ବ୍ୟାଙ୍କରେ ଆପଣଙ୍କୁ, ଆପଣ ଯଦି ଥବ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କୁ ଆରାମସେ ଲୋନ୍ ମିଳିଯିବ। ଯଦି ଆପଣଙ୍କ ଅଦର ବ୍ୟାଙ୍କ ଲୋନ୍ ଯଦି ଆକାଉଣ୍ଟ ଥିବ, ସେଇ ଯେଉଁ ବ୍ୟାଙ୍କ ଲୋନ୍ ଆପଣଙ୍କୁ ମିଳିବନି କିମ୍ବା ଆପଣମାନେ ଆପ୍ଲାଏ କଲେ ବି କିଛି ଲାଭ କିଛି ହେବନି। ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ ଦେଖାଇ ଦେଉଛି, ଯେଉଁ PNG ବ୍ୟାଙ୍କର ଯେଉଁ ବ୍ୟାଙ୍କ ଲିଷ୍ଟ ମୋ ପାଖରେ ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଯଦି ଏଇ ବ୍ୟାଙ୍କ ଆପଣଙ୍କ ପାଖରେ ଲିଷ୍ଟ ଅଛି, ତାହେଲେ ଆପଣମାନେ PNG loan apply କଲେ ଆପଣଙ୍କୁ ଦେଖନ୍ତୁ ଯେଉଁ ସବସିଡ଼ି ମଧ୍ୟ ମିଳିଯାଉଛି। ଦେଖନ୍ତୁ, 9 ଲକ୍ଷ ଟଙ୍କା ଜଣେ ଆପ୍ଲାଏ କରିଥିଲେ, ତାଙ୍କୁ ମଧ୍ୟ 2.5 ଲକ୍ଷ ଭଳିଆ ସବସିଡ଼ି ମିଳିଯାଉଛି। ଏଇ ଟାଇପ୍ର ମଧ୍ୟ ଆପଣଙ୍କୁ ସବସିଡ଼ି ମିଳିଯିବ। ଆଉ ଆପଣମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖାଇ ଦେଉଛି ପୁରା ଆମର ଯେଉଁ PNG loan ଆପଣମାନେ ଯେଉଁ ଆପ୍ଲାଏ କରିବେ ବିଜନେସ୍ କରିବା ପାଇଁ, କେଉଁ କେଉଁ ବ୍ୟାଙ୍କରେ ଆପଣମାନଙ୍କୁ ସବସିଡ଼ି ମାନେ ଲୋନ୍ ସବୁ ଆପଣଙ୍କୁ ମିଳିଯିବ ବ୍ୟାଙ୍କରେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣମାନେ PNG loan ହେଲା କିମ୍ବା ପ୍ରାଇଭେଟ୍ ହେଲା କି ଯେକୌଣସି ଗଭର୍ଣ୍ଣମେଣ୍ଟ ହେଲା, ଯଦି ଲୋନ୍ ଆପ୍ଲାଏ କରିବା ପାଇଁ ଚାହାନ୍ତି, ମୋ ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି PNG loan, PNG କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କୁ ଲୋନ୍ ସବୁ ପ୍ରୋଭାଇଡ଼ କରୁଛି।
ଦେଖନ୍ତୁ, ନମ୍ବର 1 ଅଛି ବ୍ୟାଙ୍କ ଅଫ୍ ବରୋଦା, ନମ୍ବର 2ରେ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ନମ୍ବର 3ରେ ଅଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ନମ୍ବର 4ରେ ଅଛି କାନାଡ଼ା ବ୍ୟାଙ୍କ, ନମ୍ବର 5ରେ ଅଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ନମ୍ବର 6ରେ ଅଛି ଇଣ୍ଡିଆନ୍ ବ୍ୟାଙ୍କ, ନମ୍ବର 7 ଅଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ନମ୍ବର 8ରେ ଅଛି ପଞ୍ଜାବ ନ୍ୟାସନାଲ୍ ସିଣ୍ଡିକେଟ୍ ବ୍ୟାଙ୍କ। ଦେଖନ୍ତୁ, ନମ୍ବର 9 ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ନମ୍ବର 10 ଅଛି state bank of India, number 11 ଅଛି ୟୁକୋ ବ୍ୟାଙ୍କ, ନମ୍ବର 12 ଅଛି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ଆଉ ଗୋଟେ ନମ୍ବର 13 ଅଛି ଆକ୍ସିସ୍ ବ୍ୟାଙ୍କ, ନମ୍ବର 14ରେ ଅଛି ବନ୍ଧନ ବ୍ୟାଙ୍କ, ନମ୍ବର 15ରେ ଅଛି ICICI bank, number 16 ଅଛି IDBI bank, number 17 ଅଛି ଇଣ୍ଡସଇଣ୍ଡ ବ୍ୟାଙ୍କ, ନମ୍ବର 18 ଅଛି PGBB bank. କାରଣ ଆମର ଏଠି ଓଡ଼ିଶାରେ ଏସବୁ ବ୍ୟାଙ୍କ ତ ପ୍ରାୟ ନଥିବ ମୋତେ ଲାଗୁଛି। ଏଇ ବ୍ୟାଙ୍କରେ ଆପଣମାନେ ସବୁ ଥିଲେ ଲୋନ୍ ଆପଣମାନେ ପାଇପାରିବେ। ଆଉ ଯଦି ଲୋନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତ ମୋ ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ପ୍ରାଇଭେଟ୍ ହେଲେ 48 ଘଣ୍ଟା ଭିତରେ ଆପଣଙ୍କୁ ଲୋନ୍ ମିଳିଯିବ। ଆଉ ଗୋଟେ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଦେଇଛି, ଆଧାର ଓନ୍ଲି ପ୍ୟାନ୍ କାର୍ଡ଼ରେ ମଧ୍ୟ ଆପଣଙ୍କୁ ଲୋନ୍ ମିଳିଯିବ ୱିଦାଉଟ୍ 5 ମିନିଟ୍ ଭିତରେ। ଯଦି ଆପଣ ପ୍ରାଇଭେଟ୍ ବ୍ୟାଙ୍କରେ ଯଦି 50,000ରୁ ଲକ୍ଷେ ଟଙ୍କା ଭିତରେ ଲୋନ୍ କରିବା ପାଇଁ ଚାହାନ୍ତି, ତାହେଲେ ମୋ ନମ୍ବରରେ ଯୋଗାଯୋଗ କରନ୍ତୁ। ଆଉ PNG loan ପାଇଁ, ଗଭର୍ଣ୍ଣମେଣ୍ଟ ଲୋନ୍ ପାଇଁ ମୋତେ ମିନିମମ୍ 15 ଦିନ ସମୟ ଲାଗିବ ଲୋନ୍ ଆପ୍ରୁଭ୍ ହେଲା ବେଳକୁ। Thank you watch this video.